Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କର CMO, Chief Minister of Odisha ତରଫରୁ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଏ ଅପଡ଼େଟ୍ରେ ଆପଣମାନେ ଦେଖିପାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆପଣ ହାଇ ଲେବୁଲ୍ କମିଟିର ମିଟିଂସ୍ କରିଛନ୍ତି, ହାଇ ଲେବୁଲ୍ କମିଟି ସହିତ ଆଲୋଚନା କରୁଛନ୍ତି, ଯେଉଁଟା ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି ଆଣିବ, ପ୍ରାଇମେରୀ ଏଜୁକେସନ୍କୁ ଉନ୍ନତି ଆଣିବ। ଏଥିରୁ ଆପଣଙ୍କର ବହୁତ ଜିନିଷ ଇଣ୍ଡିକେସନ୍ ହେଉଛି। ହୁଏତ ଆପଣମାନଙ୍କର ଜୁନିୟର ଟିଚରଙ୍କ ପାଇଁ ସମସ୍ୟା ଯେଉଁ 4200 ଗ୍ରେଡ୍ ପେ ହେଉ କିମ୍ବା ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କ ରେଗୁଲାର ହେଉ, ତ ଏଇ ସମସ୍ୟାକୁ ନେଇକି ଆଲୋଚନା ମେ ବି ହେଇଥାଇପାରେ। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣଙ୍କର ହ୍ୱାଟ୍ସଆପ୍, ଫେସବୁକ୍ ହ୍ୟାଣ୍ଡେଲରେ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ସ୍କୁଲ ଏବଂ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଶିକ୍ଷା ବ୍ୟବସ୍ଥାର ଉନ୍ନତି ସମ୍ପର୍କରେ ଆଲୋଚନା କରିଛନ୍ତି। ତାହେଲେ କେମିତି ପ୍ରାଇମେରୀ ଏଜୁକେସନ୍ ବା ଆପଣଙ୍କର ଏଜୁକେସନ୍ ସିଷ୍ଟମରେ କେମିତି ଡେଭଲପମେଣ୍ଟ ହେଇପାରିବ, ସେ ଡେଭଲପମେଣ୍ଟକୁ ଆଖିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା ମଧ୍ୟ କରିଛନ୍ତି, ଯେଉଁଥିରେ ଆପଣ ଦେଖିବେ ଅଶୋକ ଦାସ କମିଟି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଟିଚରମାନଙ୍କର ସମସ୍ୟା ବହୁତ ଅଛି। ପ୍ରାଇମେରୀ ଯଦି ଆମେ ଦେଖିବା, ଜୁନିୟର ଟିଚର ସ୍କିମାଟିକ୍କୁ ରେଗୁଲାର ହେଉ କିମ୍ବା ଜୁନିୟର ଟିଚର ବା ପ୍ରାଇମେରୀ ଟିଚରମାନଙ୍କର 4200 ଗ୍ରେଡ୍ ପେ ସହିତ ଇନକ୍ରିମେଣ୍ଟ ହେଉ, ଆହୁରି ମଧ୍ୟ ବିଭିନ୍ନ ସମସ୍ୟା ଅଛି ଆପଣଙ୍କର। ବିଭିନ୍ନ ଲେବୁଲ୍ ହେଉ, ଗ୍ରେଡ୍ ପେ ହେଉ, ଇନକ୍ରିମେଣ୍ଟ ହେଉ, ତା ସହିତ ଆପଣମାନଙ୍କର ବିଭିନ୍ନ ସମସ୍ୟା ଅଛି, ସେଇ ନେଇ ଆଲୋଚନା ହେଇଛି। ତ ଦେଖିବା ଚାଲନ୍ତୁ କ'ଣ ଅଛି ଏଥିରେ ଗୋଟେ ଆପଣଙ୍କର ଆସିଛି। ଦେଖନ୍ତୁ, High Power Committee headed by the retired IAS Ashok Kumar Tripathi have discussed with Honorable Chief Minister of the Odisha Mr. Mohan Charan Majhi on the 12/1/2026, ଯେଉଁଟାକି ଆଜି ଯେଉଁ ତାରିଖ, ଅବସରପ୍ରାପ୍ତ ଅଶୋକ ତ୍ରିପାଠୀଙ୍କ କମିଟିଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ କମିଟି କ୍ଷମତା ସମ୍ପନ୍ନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଶିକ୍ଷକମାନଙ୍କ ସମସ୍ୟା, ତା'ର ନିରାକରଣ ଦିଗରେ ସମ୍ଭାବିତ ପଦକ୍ଷେପ ଗୁଡ଼ିକ ସମ୍ପର୍କରେ ବିଶେଷ ଉପରେ ତଥ୍ୟ ଉପସ୍ଥାପନ କରିଛନ୍ତି। ତାହେଲେ ଟିଚରମାନଙ୍କର ସମସ୍ୟା ଅଛି, ଯେଉଁଟାକି ପ୍ରାଇମେରୀରେ ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ର ରେଗୁଲାର ହେଉ, 4200 ଗ୍ରେଡ୍ ପେ ହେଉ, SS ହେଉ, ତା ସହିତ ଆପଣଙ୍କର ପ୍ରାଇମେରୀ ଟିଚର ହୁଅନ୍ତୁ, ତ ବିଭିନ୍ନ ସମସ୍ୟା ଆମେ ଅଛନ୍ତି। ହାଇସ୍କୁଲରେ ମଧ୍ୟ ବିଭିନ୍ନ ସମସ୍ୟା, ଯେମିତି ଏଡେଡ୍ ଟିଚର ହୁଅନ୍ତୁ, ତା ସହିତ ଆପଣମାନଙ୍କର ହାଇସ୍କୁଲ ଟିଚରମାନଙ୍କର 4800 ଗ୍ରେଡ୍ ପେ ହେଉ କିମ୍ବା ଆପଣମାନଙ୍କର ଓଏଭିଏସ୍ରେ ଆପଣମାନଙ୍କର ସେମାନଙ୍କର HRMS ID ନାହିଁ, ତ ବିଭିନ୍ନ ଟିଚର ସମସ୍ୟା ଅଛି। ସେ ରିଲେଟେଡ଼ ବହୁତ ଜିନିଷ ଆପଣମାନଙ୍କର ଅଛି ସମ୍ପର୍କରେ ବିଶେଷ ତଥ୍ୟ ଉପସ୍ଥାପନା କରିଛନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବିଗତ କିଛି ଦିନ ଭିତରେ ଶିକ୍ଷକ ଆନ୍ଦୋଳନ ତତ୍ ସମ୍ବନ୍ଧିତ ସମାଧାନ ଦିଗରେ ସରକାର ବିଶେଷ ଗୁରୁତ୍ୱ ଆରୋପ କରିଛନ୍ତି। ତାହେଲେ ଏଇଠି ଗୋଟେ ଜିନିଷ ଇଣ୍ଡିକେସନ୍ ହେଉଛି ଏଇଆ ଯେ ସରକାର ଆପଣମାନଙ୍କର ଟିଚରମାନଙ୍କର ଯେଉଁ ସମସ୍ୟା ରହୁଛି, ଯେଉଁ ଟିଚରମାନେ ଆଉ ରାଜରାସ୍ତାକୁ ଆସିବେ ନାହିଁ, ଯେଉଁଟା ଗଭର୍ଣ୍ଣମେଣ୍ଟ ଆଗରୁ ମଧ୍ୟ କହିଛନ୍ତି, ସେଟା ଆପଣଙ୍କର ଆଗକୁ ମେ ବି ପ୍ରତିଫଳିତ ହେବା ପାଇଁ ଯାଉଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଭେଟ କରିବା ପୂର୍ବରୁ କମିଶନ ବିଭିନ୍ନ, ଗୋଟେ ସେକେଣ୍ଡ, କମିଶନ ବିଭିନ୍ନ ସମୟରେ ଗଣଶିକ୍ଷା ସଚିବ, ମୁଖ୍ୟ ଶାସନ ସଚିବ, ଅର୍ଥ ସଚିବ, ତା ସହିତ ଆଇନ ବିଭାଗର ସଚିବ, ଏ ସମସ୍ତ ବିଭାଗର ସମ୍ପୃକ୍ତ ଅଧିକାରୀଙ୍କ ସହିତ, ଏପରିକି ଓସ୍ତାର ପ୍ରତିନିଧିଙ୍କ ସହିତ ମଧ୍ୟ ସବିଶେଷ ଆଲୋଚନା କରିସାରିଛନ୍ତି। ସରକାରମାନଙ୍କର ବିଗତ ତିନି ଗୋଟି ମୁଖ୍ୟତଃ ଦାବି, ଯେମିତି ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକର ଯଥାଶୀଘ୍ର ଅନୁଦାନ ପ୍ରଦାନ କରିବା, 2004 ଆପଣମାନଙ୍କର 4 ବ୍ଲକ୍ ଗ୍ରାଣ୍ଟ ଯୋଜନାକୁ କାର୍ଯ୍ୟକାରୀ କାର୍ଯ୍ୟ କରି ଅବସର ନେଇଥିବା ଶିକ୍ଷକମାନଙ୍କୁ ପେନ୍ସନ୍ ପ୍ରଦାନ କରିବା ଏବଂ ଅବସର ସୀମାକୁ 62 ବୃଦ୍ଧି କରିବା ଆଦି ଦିଗଗୁଡ଼ିକର ସଂଘ କମିଶନଙ୍କ ନିକଟରେ ଦୃଢ଼ ଭାବରେ ଉପସ୍ଥାପନ କରିଛନ୍ତି। ବର୍ତ୍ତମାନ ଦେଖିବାର କଥା ଏହା ଯେ ସରକାର ଏସବୁ ସଙ୍ଗୀନ ସମସ୍ୟା ଦ୍ୱାରା କେତେ ଦୂର ସମାଧାନ କରିବା ପାଇଁ ସକ୍ଷମ ହେଉଛନ୍ତି। ତାହେଲେ ଏଟା ଆପଣମାନଙ୍କର ଆଡେଡ୍ ଟିଚରମାନଙ୍କ କଥା ଗଲା, ବ୍ଲକ୍ ଗ୍ରାଣ୍ଟ ଟିଚରମାନଙ୍କ କଥା ଗଲା। ଆପଣମାନଙ୍କର ହାଇସ୍କୁଲରେ 48 ଗ୍ରେଡ୍ ପେ ହେଉ କିମ୍ବା 62 ବର୍ଷ ଆପଣମାନଙ୍କର ରିଟାୟାରମେଣ୍ଟଟା ହେଉ, ଆଉ ତାପରେ ପ୍ରାଇମେରୀରେ ତ ଆପଣଙ୍କର ସମସ୍ୟା ହିଁ ସମସ୍ୟା, ଯେମିତି ଆମର ଜୁନିୟର ଟିଚର ସ୍କିମାଟିକ୍ଟା ରେଗୁଲାର ହେଉ କିମ୍ବା ଆପଣମାନଙ୍କର ଜୁନିୟର ଟିଚରକୁ କେବେ ଆପଣମାନଙ୍କର ଜିଓ ବାହାର କରିବେ। ପ୍ରାଇମେରୀ ଟିଚରମାନଙ୍କର ଯେଉଁଟା ରହିଲେ, ସେମାନେ 4200 ଗ୍ରେଡ୍ ପେ ସହିତ ଛଅଟି ଇନକ୍ରିମେଣ୍ଟ ଦାବି କରୁଛନ୍ତି, ସେଟା ଗଲା। SS ମାନଙ୍କର ମଧ୍ୟ ସମସ୍ୟା ଅଛି। ଆହୁରି ମଧ୍ୟ ଆପଣ ଲେବୁଲ୍ ଭି, ଲେବୁଲ୍ VA, ତା ସେମାନଙ୍କର ମଧ୍ୟ ବହୁତ ସମସ୍ୟା ଅଛି। ତେଣୁ ସଂଘ ଏଥିପ୍ରତି ନିଜର ଦାବିକୁ ଦୃଢ଼ ଭାବରେ ସରକାରଙ୍କ ନିକଟରେ ବା ଯେଉଁ ଆମର କମିଟି, ଯେଉଁଟା ହାଇ ଲେବୁଲ୍ କମିଟି ଯେଉଁଟା ଆମେ କହୁଛନ୍ତି, ଅଶୋକ ଦାସ କମିଟିଙ୍କ ପାଖରେ କରିଛନ୍ତି। ତ ଦେଖିପାରିବେ, ଅଶୋକ ଦାସ କମିଟିଙ୍କ ସହିତ ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଆଲୋଚନା କରୁଛନ୍ତି। ତ ଶିକ୍ଷା ବ୍ୟବସ୍ଥାରେ କେମିତି ଅଦ୍ଭୁତପୂର୍ବ ପରିବର୍ତ୍ତନ ହେବ, ଶିକ୍ଷା ବ୍ୟବସ୍ଥାରେ କେମିତି ଆପଣମାନଙ୍କର ରିଭଲ୍ୟୁସନାରୀ ଚେଞ୍ଜେସ୍ ହେବ କିମ୍ବା ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକମାନଙ୍କର କେମିତି ମାନ ବୃଦ୍ଧି ହେବ, ସେ ପ୍ରତି ସରକାର ଶତଚେଷ୍ଟିତ ଥିଲାଭଳି ଜଣାପଡ଼ୁଛନ୍ତି, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବି ଆପଣମାନଙ୍କର ଷ୍ଟେପ୍ ନେବ ଗଭର୍ଣ୍ଣମେଣ୍ଟ, ଯେମିତି ସବୁ ଶିକ୍ଷକ ମୁଭି ଶିକ୍ଷକ ଆପଣମାନଙ୍କର ଯେମିତି ମୁଖୀ ରହିବ, ଯେମିତି ଶିକ୍ଷକ ସେଣ୍ଟ୍ରିକ୍ ଯେଉଁଟା ଆମେ କହୁଛନ୍ତି, NEP ଲାଗିସାରିଲାଣି। ତେଣୁ ଯେହେତୁ NEP ଲାଗିସାରିଲାଣି, ସେଥିପାଇଁ ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ ହିସାବରେ ଶିକ୍ଷକମାନଙ୍କର ମାନ ବୃଦ୍ଧି ସହିତ ଶିକ୍ଷକମାନଙ୍କର ସମ୍ମାନ, ଶିକ୍ଷକମାନଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ଶିକ୍ଷକମାନଙ୍କର ସେଲ୍ଫ ରେସ୍ପେକ୍ଟଟା ମଧ୍ୟ ବଢ଼ିବାଟା ଗୁରୁତ୍ୱପୂର୍ଣ୍ଣ କଥା। ତ ହୁଏତ ଆଗକୁ ଆପଣମାନଙ୍କର କମିଟି ବହୁତ ଜଲ୍ଦି ନିଜର ରିପୋର୍ଟଟା ସରକାରଙ୍କ ପାଖରେ ଦେବ। ମେ ବି ସରକାର ଆପଣଙ୍କର ଏଟାକୁ ଗ୍ରହଣ କରିକି ତାକୁ ଜଲ୍ଦି କାର୍ଯ୍ୟକାରୀ କରିବା ଦରକାର, କାରଣ ଯେକୌଣସି ବି ସଂଘ ଭେଟିଛନ୍ତି, ସେମାନଙ୍କର ଦାବି ଜଣାଇଛନ୍ତି, ଯାହାଦ୍ୱାରା କି ଏକାଥରକେ ସେ ସଂଘମାନଙ୍କର ଦାବିକୁ ସରକାର ମେ ବି ଆପଣଙ୍କର ଗ୍ରହଣ କରିପାରନ୍ତି। ତେଣୁ ଏଇ ପଜିଟିଭ୍ ଭାଇବ୍ ସହିତ ରଖିବା। ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କର ସବୁ ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍, ସବୁ ଜିନିଷ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ବହୁତ ଜଲ୍ଦି ପାଇପାରିବେ। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ।